ସାଧବ ବୋଉଲ ସାଧବ
କୁଆଡ଼କୁ ଯାଇଛି ନଈ ସେପାରି।
ଚାଲ ସାଧବ।
Sometimes I felt weak, I can't move my feet, but now I run miles away. Sometimes I couldn't breathe, so
Hey guys, welcome back to my channel Odia Travel Blog. ମୁଁ ଆମେରିକାରୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଘଣ୍ଟି ବଜେଇ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ମୋତେ ମାନେ ବହୁତ କମେଣ୍ଟସ୍ ଆସିଲେ କି ମ୍ୟାଡ଼ାମ୍ କି ଦିଦି, ଆପଣ ଆପଣଙ୍କର ଡେଲି ବ୍ଲଗ୍ କରନ୍ତୁ। ତ ମୁଁ ଟ୍ରାଏ କରୁଛି କି ମୋର ଡେଲି ବ୍ଲଗ୍ କରିବା ପାଇଁକା। ତ ଯେଉଁଟାକି ମୁଁ ଜାଣିନି କେମିତି କ'ଣ ହେବ। ମୁଁ ବହୁତ ଥର କ୍ୟାମେରା ନେଇକି ରଖିଛି ଡେଲି ବ୍ଲଗ୍ କରିବା ପାଇଁ, କିନ୍ତୁ କରିପାରେନି। ବଟ୍ ଆଜି ଆପଣମାନଙ୍କର ସବୁ ରିକ୍ୱେଷ୍ଟ ପାଇଁ, ମାନେ ମେସେଞ୍ଜର, ସରି, ମେସେଞ୍ଜର କହୁଛି, ମାନେ ଫେସବୁକ୍ ଆଉ ଇନଷ୍ଟାରେ ଏତେ ମେସେଜ୍ ଆସିଲେ କି ଡେଲି ବ୍ଲଗ୍ କରନ୍ତୁ, ତ ମୁଁ ଟ୍ରାଏ କରୁଛି ଡେଲି ବ୍ଲଗ୍ କରିବା ପାଇଁ। ତ ଆପଣ ଆପଣଙ୍କର ମତାମତ ଲେଖିକି ମୋତେ ଜଣାଇବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରରେ ପୁରା ମାନେ ପୁରା ବର୍ଷା ଧୀରେ ଧୀରେ, ଦେଖନ୍ତୁ ବର୍ଷା ବି ପକେଇଲାଣି। ତ ଆମେ ବର୍ତ୍ତମାନ ପାଇଁକି ବାହାରୁଛୁ। ଏବେ ମାନେ ସମୟ 6ଟା ହେବ ଆଉ ଆମେ ବାହାରୁଛୁ ଏବେ, ମାନେ ଯାଉଛୁ ଟିକେ ସାଇ ଟେମ୍ପଲ୍। ଟିକେ ମାନେ ଇଚ୍ଛା ହେଲା କାହିଁକି ଯାଇକି ଟିକେ ମାନେ ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା ପାଇଁକା। ତ ଆମେ ବି ବାହାରୁଛୁ ଟିକେ ସାଇ ଟେମ୍ପଲ୍। ସିଏ ଏବେ ମାନେ ଜଷ୍ଟ ଶୋଇକି ଉଠିଲା, ତାର ସେ ଟିକେ କେଁ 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 ହେଉଛି। ପୁରା ବାହାରୁ ବାହାରୁ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ଜୋରେ ପୁରା ମାନେ ପୁରା ବର୍ଷା, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ମାନେ ଫୋନ୍କୁ ବି ମାନେ ମୋବାଇଲକୁ ବି ୱାର୍ଣ୍ଣିଂ ଆସିଗଲାଣି କି ମାନେ ଥଣ୍ଡରଷ୍ଟର୍ମ ହେବ ବୋଲିକା। ତ ମାନେ ଗାଡ଼ି ଭିତରେ ବସିଛୁ, ଟିକେ ସମୟ ୱେଟ୍ କରିବୁ। ଯଦି ମାନେ ବର୍ଷା ମାନେ ଲାଗିବ କି ଆମକୁ ହଁ, ଏ ବର୍ଷାରେ ଆମେ ଟ୍ରାଭେଲ୍ କରିପାରିବୁ ବୋଲି, ମାନେ ଯାଇପାରିବୁ ବୋଲି, ତାହେଲେ ଆମେ ଯିବୁ। ଅଦରୱାଇଜ୍ ଘର ପାଖ ଅଛି, ଘରକୁ ଦୌଡ଼ି ପଳେଇବୁ। ଛତା ବି ଅଛି ପାଖରେ। ଫେରିକି ପଳେଇ ଆସିଲୁ। ଆମେ ସବୁ ମାନେ ଚେଞ୍ଜ ଫେଞ୍ଜ ବି କରିସାରିଲୁଣି। ସାଙ୍ଗେ ସାଙ୍ଗେ ମାନେ ଘର ପାଖରେ ଥିଲୁ, ଆଗକୁ ବି ଯାଇନଥିଲୁ। ତ ବର୍ଷା ପାଗରେ ବର୍ତ୍ତମାନ ପାଇଁ ଅରିଆ ପାପାର ପକୁଡ଼ି ଖାଇବାକୁ ଇଚ୍ଛା ହେଇଛି। ଆଉ ଆସିଗଲେ ଆମର ଟିକେ ଗରମ ଗରମ ପକୁଡ଼ି ହେଲେ ଭଲ ହୁଅନ୍ତା। ତ ଯାଉଛି ପକୁଡ଼ି କରିବା ପାଇଁକା। ତ ପକୁଡ଼ି ପାଇଁକା ଏଗୁଡ଼ା ସବୁ ମାନେ ଫ୍ରଜନ୍ ଥିଲା, ବିନ୍ସ, କ୍ୟାରୋଟ୍ ଆଉ କର୍ନ, ଏଗୁଡ଼ା ସବୁ ମାନେ ଫ୍ରଜନ୍ ଥିଲା। ତ ତାକୁ ମୁଁ ଧୋଇକି ରଖିଦେଇଛି। ଆଉ ତା ସହିତ ଏଠି ସବୁ ଲଙ୍କା, ଭୃସଙ୍ଗ ପତ୍ର ଏଗୁଡ଼ା ସବୁ କାଟି ଦେଇଛି। ଜଷ୍ଟ ପକୁଡ଼ି ଗୋଟେ ଛଣା ହେବ। ତ ବେସନ ବି ଟିକେ ପକେଇକି ଗୋଳେଇ ଦେବା। ତ ମାନେ ପକୁଡ଼ିରେ ଟିକେ ଜେନେରାଲି ଟିକେ ଛୋଟ ଛୋଟ ପୁରା ପତଳା ପତଳା ପିଆଜ ପଡ଼େ, କିନ୍ତୁ ସୁଦୀପ୍ତାକୁ ଭଲ ଲାଗେନି। ସୁଦୀପ୍ତା ଟିକେ ବଡ଼ ବଡ଼ ପିଆଜ ପଡ଼ିବା ଦରକାର। ତ ସେଥିପାଇଁ ପିଆଜ ପକେଇଦେଲି। ଆଉ ମାନେ ଏଠି ତ ଆମକୁ ମାନେ ଭୃସଙ୍ଗ ପତ୍ର ମିଳେନି, ତ ମାନେ ଇଣ୍ଡିଆନ୍ ଗ୍ରୋସରୀ ସବୁରୁ କିଣିକି ଆଣିବାକୁ ପଡ଼େ। ତ ଏଠି ଭୃସଙ୍ଗ ପତ୍ର ଆକ୍ଚୁଆଲି ଶୁଖିଯାଇଛି, ତ ଶୁଖିଗଲେ ବି ଚଳିବ, ବାସ୍ନା ହେବ। ଆଉ ଲଙ୍କାରେ ଜେନେରାଲି ମୁଁ ଲଙ୍କାରେ କେବେ ହାତରେ ଧରେନି ଲଙ୍କା, କାହିଁକିନା ମୋ ହାତ ଯେତେବେଳେ କଞ୍ଚା ଲଙ୍କା ଧରେ ନା, ତ ମାନେ ହାତଟା ମୋର ପୋଡ଼େ। ତ ସେଥିପାଇଁ ମୁଁ ମାନେ କେବେ ଧରେନି ହାତରେ ଲଙ୍କା। ଆଉ ଟିକେ ପକେଇଦେବା, କ'ଣ କହିଲେ, କର୍ଣ୍ଣଫ୍ଲୋର୍ ଟିକେ ପକେଇଦେବା ଟିକେ କ୍ରିସ୍ପିନେସ୍ ପାଇଁ। ଦେଖନ୍ତୁ, ମାନେ କର୍ଣ୍ଣଫ୍ଲୋର୍ ପକେଇଦେଲି। କର୍ଣ୍ଣଫ୍ଲୋର୍ ଆଉ ଲୁଣ ବି ମାନେ ପଡ଼ିଯାଇଛି। ତାକୁ ଟିକେ ଗୋଳେଇ ଦେବା। ଆଉ ଅଲରେଡ଼ି ତେଲ ବି ମାନେ ହିଟ୍ ହେଇକି ଆସିଲାଣି, ଗରମ ହେଇକି ଆସିଲାଣି। ଦେଖନ୍ତୁ କେତେ ଗରମ। ହଁ, ଯାଇ ହେଇଥାନ୍ତା ନା? ହଁ ପରା, ବର୍ଷା ବନ୍ଦ ହେଇଗଲା। ଏବେ ଯାଇ ହବନି। ହଁ, ବନ୍ଦ ହେଇଯିବ। ହଁ, ନାଇଁ ଥାଉ, ଆଉ ଯିବନି ଆଉ। ନାଇଁ ଥାଉ, ଆଉ ଯିବନି। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା କ୍ରିସ୍ପି ଭଳିଆ ମାନେ ପକୁଡ଼ି ଦେଖନ୍ତୁ ହେଇଯାଇଛି। ତ ମାନେ ବର୍ଷା ଦିନରେ ପକୁଡ଼ି ଖାଇବାର ଗୋଟେ ମାନେ ଅଲଗା ମଜା। ବର୍ଷା ଦେଖିଲେ ହିଁ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ। ଆଉ ଖାଲି ବେଳେ ଏତେ ମାନେ ଖାଲି ବେଳେ ହେଲେ କହିବ ହଁ, ଏତେ ଅଏଲି ଫୁଡ଼୍ କିଏ ଖାଇବ? କିନ୍ତୁ ବର୍ଷା ହେଲେ ଆଉ ଅଏଲି ଫଏଲି ସବୁ ମାନେ ଭୁଲିଯାଇ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ। ଦେଖନ୍ତୁ, ପୁରା ଗରମା ଗରମ ପକୁଡ଼ି ରେଡ଼ି। ଆଉ ସବୁ ମାନେ ପୁରା ଭେଜିଟେବଲ୍ ହେଲ୍ଦି। ଆସ ଖାଇବ। ସସ୍ ଦରକାର?
ନିଜେ ଖାଆନ୍ତୁ। ବଢ଼ିଆ ହେଇଛି।
ହୁଁ?
ବଢ଼ିଆ।
ବଢ଼ିଆ ହେଇଛି।
Good, Mama. How is the taste?
ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା।
ସାଧବ ବୋଉଲୋ ସାଧବ ବୋଉ।
ବେଳ ବୁଡ଼ିଲାଣି, କୁଆଡ଼େ ଯାଉ? ମୋ ସାଧବ ଯାଇଛି ନଈ ସେପାରି, ବେଳ ଗଡ଼ିଲାଣି, ଆସିନି ଫେରି।
ଚାଲ ସାଧବ କୁହାଇ ଆସିବା।
ବର୍ଷା, ଓ ଓ ବର୍ଷା, ବର୍ଷା।
ତ ରାତି 9ଟା ହେଇଗଲା ଆଉ ବର୍ଷା ଟିକେ ଟିକେ ହେଇକି ପକାଉଥିଲା। ଆଉ ଆମେ ମାନେ ଭୁଲି ଯାଇଥିଲୁ କି ଆମେ କାଲି ଆମର କିଛି ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରିଛୁ। ଆଉ ତ ତେଣୁକରି ଆମେ ଗ୍ରସରୀ ଷ୍ଟୋର୍ ଆସିଛୁ, କାହିଁକିନା କାଲି ମାନେ ସକାଳୁ ସକାଳୁ ଯାଇକି ସବୁ ଜିନିଷ ନେଇକି ଆସି କଲା ବେଳକୁ ଟାଇମ୍ ବି ଲାଗିବ। ଆଉ ଆରିଆର ସ୍କୁଲ ନାହିଁ, ଯେହେତୁ ସେ ଘରେ ରହିବ, ସେ ପୁରା ବହୁତ ମାନେ ହଇରାଣ କରିଦେବ। ତେଣୁକରି ଆମେ କହିଲୁ ନାଇଁ, ଆଜି ଯାହା ବି ହଉ ଗ୍ରସରୀ ନେଇଯିବା ଆଉ ଆମେ ହେଉଛି କାମ କରିବା। ବର୍ତ୍ତମାନ ଆସିଛୁ ଆମେ ସବୁ କିଣାକିଣି କରିବା ପାଇଁକା। ଏଠି ସବୁ ଫ୍ରୁଟ୍ସ, ଭେଜିଟେବଲ୍ ସବୁ ଏଠି ଥୁଆ ହେଇଛି। ଆଉ ଦେଖନ୍ତୁ, କେତେ ମାନେ ବଡ଼ ଗ୍ରସରୀ ଷ୍ଟୋର୍ ହେଇଛି। ହଁ।
ଏଟା ଭଲ ପାଚି, ଭଲ ପାଚିଛି। ବା ଶୁଙ୍ଘୁନାଟି ନା, ବାସ୍ନା ହେଉଥିବ।
ବଢ଼ିଆ ହେଇଛି, ବଢ଼ିଆ ଅଛି ଏଇଟା। ଗୋଟେ ନେଇଯିବା। ଆପେଲ ବି ନେବା, ଆପେଲ ଚାରିଟା ନିଅ। ଖଟା। ଖଟା ଅରେଞ୍ଜ। ଖୋଲିଦେଲ ଟିକେ, ଖୋଲୁନି। ମୂଳା ଶାଗ ଦେଖ କେତେ ବଢ଼ିଆ ଅଛି। ପୁରା ଛୋଟ ଛୋଟ ହେଇକି ମୂଳା ଅଛି। ଦେଖନ୍ତୁ, ପୁରା ଯୋଉ ମାନେ କଷି ମୂଳା, ତାର ଶାଗ ଗୁଡ଼ା କେତେ ଫ୍ରେଶ୍ ଅଛି। ନବା? ନବା?
ଅଧିକା କଷ୍ଟ କରିବାକୁ ପଡ଼ିବ। ଏଥିରେ ଗଡ଼ୁନି, କୋଉଠି କୋଉଠି ଗଡ଼ୁନି ଟୋଟାଲି, ନାହିଁ, ଚେନ୍ ନାହିଁ ଟୋଟାଲି। ସାଇକେଲ ଟୋଟାଲି ଗଡ଼ୁନାହିଁ, ଚେନ୍ ନାହିଁ ଟୋଟାଲି, ଚେନ୍ ଲାଗିନି। ହାତ ହାତ।
ଫ୍ରେଣ୍ଡସ୍, ରାତି 9ଟା ହେଲାଣି ଆଉ ମାନେ 9ଟା ପର୍ଯ୍ୟନ୍ତ ବର୍ଷା ଥିଲା। ଆଉ ବୋଧହୁଏ ଆଜି ସାଇ ବାବାଙ୍କର ଇଚ୍ଛା ନଥିଲା କି ତାଙ୍କର ଆଜି ଗୋଟେ ଦର୍ଶନ ହଉ ବୋଲି, ତ ସେଥିପାଇଁ ଆଜି ଆମେ ମନ୍ଦିର ବି ଯାଇପାରିଲୁନି। ତ ଦେଖନ୍ତୁ, 9ଟାରେ କେତେ ଦିନ ବି ଅଛି ଆଉ ମାନେ ବର୍ଷା କମିଗଲାଣି। ବର୍ଷା ହେଉଛି କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଆପଣମାନଙ୍କର ମାନେ ସବୁ ମାନେ ମୋତେ ଯେଉଁ ମେସେଜ୍ ସବୁ କରିଛନ୍ତି କି ଦିଦି, ଡେଲି ବ୍ଲଗ୍ ଆପଣ କରନ୍ତୁ, ତ ମୁଁ ଆଜି ଟ୍ରାଏ କରିଛି ମୋର ଡେଲି ବ୍ଲଗ୍ ଦେବା ପାଇଁକା। ଡେଲି ବ୍ଲଗ୍ରେ ତ ଏଇ ଟାଇପ୍ର ମାନେ ଗୋଟେ ବିଜି ଲାଇଫ୍, ଗୋଟେ ଛୋଟ ପିଲାଟେ ଅଛି ଯେହେତୁ, ମାନେ ଲାଇଫ୍ଟା ପୁରା ବିଜି ହେଇଯାଏ, ତାକୁ ରେଡ଼ି କର, ତାକୁ ସ୍କୁଲ ଦିଅ। ତଥାପି ଆଜି ଟ୍ରାଏ କରିଛି। ଆଉ ଆଜି ମାନେ କ୍ୟାମେରା ସେଟିଂ ବି ମୋର ଭଲ ବି କରିନି ଆଜି, ମାନେ ଜଷ୍ଟ ମୁଁ କେମିତି କ'ଣ ଲାଗୁଛି ମୁଁ ଜାଣିନି। ଆଉ ନିଜେ ହାତରେ ମାନେ ହୋଲ୍ଡ କରିକି ମୁଁ ମାନେ ମୋର ବ୍ଲଗ୍ଟା କରିଛି। ହୋପ୍ ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ମେସେଜରେ କମେଣ୍ଟସ୍ କରିବେ। ଆଉ ମୁଁ ଏଇ ଟାଇପ୍ର ମାନେ ଡେଲି ଡେଲି ମାନେ ବ୍ଲଗ୍ ଆଣିବା ପାଇଁକା ମୁଁ ନିଶ୍ଚିନ୍ତ ଭାବେ ଟ୍ରାଏ କରିବି। ଆଉ ଆଜି ପାଇଁ ଏତିକି ରହିଲି, ବାଏ।